ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 263 ଓ 264ତମ ଦୋହା। ପୂର୍ବ ଅଧ୍ୟାୟ 262ତମ ଦୋହା ଯାଏଁ ପାଠ କରିଥିଲେ। ସେଥିରେ ପାଠ କରିଥିଲେ ଶିବ ଧନୁ ଭାଙ୍ଗିବା କଥା। ଶିବ ଧନୁଟି ଭାଙ୍ଗି ଯାଇଛି, ଶ୍ରୀରାମଚନ୍ଦ୍ର ଶିବଙ୍କ ଧନୁକୁ ଭାଙ୍ଗି ଦେଇଛନ୍ତି ଓ ଯୋଉ ରାଜାମାନେ ସବୁ ମୁଣ୍ଡ ଟେକିକି ଆସିଥିଲେ ଯେ ସୀତାଙ୍କୁ ବିବାହ କରିବେ, ସେମାନେ ସବୁ ଲଜ୍ଜିତ ହେଇଯାଇଛନ୍ତି। ତ ତାପରେ ଆଜି ଆମେ ପାଠ କରିବା ସୀତା ରାମଙ୍କର ବିବାହ କଥା। ବିବାହ ତ ହବନି, ବରଣମାଳା ଦିଆହବ। ସୀତା ବରଣମାଳା ଦେବେ ରାମଚନ୍ଦ୍ରଙ୍କୁ, ଯାହାକି ତାଙ୍କ ମନରେ ମଧ୍ୟ ରାମଚନ୍ଦ୍ର ଥିଲେ, ତାହା ଆଜି ପୂର୍ଣ୍ଣ ହବ। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ଧନୁ ଭାଙ୍ଗି ସାରିଲା ପରେ କଣ ହଉଛି ସେ କଥା ପାଠ କରିବା। ଝାଞ୍ଜ ମୃଦଙ୍ଗ ଶଙ୍ଖ ସେହାଇ भेरी ढोल और सुहावनी नगाड़े आदि बहुत प्रकार के सुंदर बाजे बज रहे हैं। जहां तहां युवतियां मंगल गीत गा रही हैं। ଯେଉଁଠି ଦେଖ ସେଇଠି ଯୁବତୀ ମାନେ ସବୁ ମଙ୍ଗଳ ଚରଣ ଗୀତ ଗାଉଛନ୍ତି। ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ସେନାଇ, ଭେରି, ଢୋଲ, ତୁରୀ, ସୁନ୍ଦର ନାଗରା, ଅନେକ ପ୍ରକାର ସୁନ୍ଦର ବାଜା ସବୁ ବାଜିବାକୁ ଲାଗୁଛି। ସଖୀଓं ସହିତ सब ରାନିयां ହର୍ଷିତ हो गई। ଯେତିକି ସବୁ ରାଣୀ ଥିଲେ ତାଙ୍କ ସଖୀ ମାନଙ୍କ ସହିତ ସେମାନେ ମଧ୍ୟ ଖୁସି ହେଇଯାଉଛନ୍ତି। मानो सूखते हुए धान पर पानी पड़ गया हो, ମାନେ ସତେ ଯେପରିକି ଶୁଖି ଯାଉଥିବା ଧାନ ଉପରେ ପାଣି ପଡିଯାଇଛି। जनक जी ने सोच त्याग कर सुख प्राप्त किया, मानो तैरते तैरते थके हुए पुरुष ने ଥାହ ପାଲି। ଜନକ ମଧ୍ୟ ତାଙ୍କର ବିଚାରକୁ ତ୍ୟାଗ କରିକିନା ସୁଖୀ ହେଇଯାଉଛନ୍ତି। ମାନେ ସତେ ଯେପରିକି ଗୋଟେ ମଣିଷ ସମୁଦ୍ରରେ ପହଁରି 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 ସାରିଲା ପରେ ଗୋଟିଏ କୂଳରେ ଆସି ଲାଗିଗଲା ପରି ତାଙ୍କୁ ଲାଗୁଛି। धनुष टूट जाने पर राजा लोग ऐसे श्रीहीन अर्थात निस्तेज हो गए जैसे दिन में दीपक की शोभा जाती रहती है। ଧନୁ ଭାଙ୍ଗି ସାରିଲା ପରେ ଯୋଉ ରାଜା ମାନେ ସବୁ ଅହଙ୍କାର ରାଜା ମାନେ ଆସିଥିଲେ, ସେମାନେ ଏପରି ଭାବରେ ନିସ୍ତେଜ ହୋଇଗଲେ ଯେପରିକି ଦିନରେ ସୂର୍ଯ୍ୟ ଆଲୋକରେ ଗୋଟେ ଦୀପର ଆଲୋକ ଯେମିତି ଦେଖାଯାଏ, ସେଇପରି ଭାବରେ ସେ ଦେଖାଯାଉଥିଲେ। सीता जी का सुख किस प्रकार वर्णना किया जाए, जैसे चातकी स्वाति का जल पा गई हो। ସୀତାଙ୍କର ସୁଖର ବର୍ଣ୍ଣନା କରି ହିଁ ହେଉନି। ସେ ଏପରି ଭାବରେ ଥିଲେ ଯେପରି ଚାତକୀ ସ୍ୱାତି ନକ୍ଷତ୍ରର ଜଳ ପାଇସାରିଲା ପରେ ଯେମିତି ଖୁସି ହେଇଥାଏ, ସେପରି ଖୁସି ହେଇଗଲେ। श्री रामचंद्र जी को लक्ष्मण जी किस प्रकार देख रहे हैं, जैसे चंद्रमा को चकोर का बच्चा देख रहे हो। ଶ୍ରୀ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ କିପରି ଭାବରେ ଦେଖୁଛନ୍ତି, ଯେପରି ଭାବରେ ଦେଖୁଛନ୍ତି, ଯେପରି ଭାବରେ କି ଚକୋର ପକ୍ଷୀର ଛୁଆ ପୂର୍ଣ୍ଣ ଚନ୍ଦ୍ରମାକୁ ଦେଖୁଥାଏ, ସେହିପରି ଭାବରେ ସିଏ ଅନେଇକି ରହିଛନ୍ତି। तब शतानंद जी ने आज्ञा दी और सीता जी ने श्री राम जी को पास गमन किया। ତାପରେ ଶତାନନ୍ଦ ଅର୍ଥାତ୍ ଜନକଙ୍କ ମନ୍ତ୍ରୀ ମହାଶୟ ଆଜ୍ଞା ଦେଲେ। ଦେଇ ସାରିଲା ପରେ ସେଠି ସୀତା ଯାଉଛନ୍ତି ରାମଚନ୍ଦ୍ରଙ୍କ ପାଖକୁ ବରଣମାଳା ଦେବା ପାଇଁ। ये संग सखी सुंदर चतुर गावहि मंगल चार, गावहि मंगल चार, गवनि बाल मराल गते सुषमा अंग अपार सियावर रामचंद्र की जय। साथ में सुंदर चतुर सखियां मंगलाचार के गीत गा रहे हैं। ସାଙ୍ଗରେ ଯେତିକି ସବୁ ସୁନ୍ଦର ସଖୀ ମାନେ ଥିଲେ, ସେମାନେ ମଙ୍ଗଳାଚାର ଗୀତ ଗାନ କରୁଛନ୍ତି। सीता जी बाल हंसिनी की चाल से चली, उनकी अंगों में अपार शोभा है। ସୀତା ମଧ୍ୟ ବାଳ ହଂସିନୀ ଚାଲି ଯେମିତି ଚାଲେ, ଇଏ ସେଇପରି ଭାବରେ ଚାଲୁଛନ୍ତି ଓ ତାଙ୍କର ଅଙ୍ଗରେ ଅତ୍ୟନ୍ତ, ତାଙ୍କ ଅଙ୍ଗଟି ଅତ୍ୟନ୍ତ ଶୋଭାୟମାନ ଦେଖାଯାଉଥାଏ। 263ତମ ଦୋହା। सखियों के बीच में सीता जी कैसे शोभित हो रही है, जैसे बहुत सी छवियों के बीच में महाछवि हो। ସଖୀମାନଙ୍କ ମଧ୍ୟରେ ସୀତା କିପରି ଭାବରେ ଶୋଭାୟମାନ ହଉଛନ୍ତି, ଯେପରିକି ଛବି ଭିତରେ ଗୋଟିଏ ମହାଛବି ରହିଯାଇଛି। कर कमल में सुंदर जयमाला है, जिसमें विश्व विजयी शोभा छाई हुई है। କର କମଳରେ ସୁନ୍ଦର ଜୟମାଳା ଧରିଛନ୍ତି ଓ ଯେଉଁଥିରେ କି ବିଶ୍ୱ ବିଜୟୀର ଶୋଭା ଛାଇ ହେଇକି ଅଛି। सीता जी के शरीर में संकोच है, पर मन में परम उत्साह है। ସୀତାଙ୍କ ଶରୀରରେ ସଂକୋଚ ଅଛି, କିନ୍ତୁ ମନରେ ପରମ ଉତ୍ସାହ ଭରି ହୋଇକି ଅଛି। उनका यह गुप्त प्रेम किसी को जान नहीं पड़ रहा है। ତାଙ୍କର ଏହି ଗୁପ୍ତ ପ୍ରେମ କେହି ଜାଣି ପାରୁନଥାନ୍ତି। समीप जाकर राम जी के शोभा देख कर राजकुमारी सीता जी चित्र में लिखी सी रह गई। ପାଖକୁ ଯାଇକିନା ଶ୍ରୀ ରାମଙ୍କର ଅତ୍ୟନ୍ତ ଶୋଭାୟମାନ ଶରୀରକୁ ଦେଖି ସାରିଲା ପରେ ରାଜକୁମାରୀ ସୀତା ଗୋଟିଏ ଚିତ୍ର ପରି ଦେଖିକି ରହିଯାଉଛନ୍ତି। चतुर सखी ने यह दशा देखकर समझा कर कहा, सुहावनी जयमाला पहनाओ। ତାପରେ ତାଙ୍କ ପାଖରେ ଯେଉଁ ଚତୁର ସଖୀ ଥିଲେ, ସେ କଥା ଦେଖି ସାରିଲା ପରେ ତାଙ୍କୁ କହୁଛନ୍ତି, କିଏ ବରଣମାଳା ଦିଅ ବୋଲି ତାଙ୍କ ସଖୀମାନେ ତାଙ୍କୁ ଥଟ୍ଟାରେ କହୁଛନ୍ତି। यह सुनकर सीता जी ने दोनों हाथों से माला उठाई, पर प्रेम के विवश होने से पहनाई नहीं जाती। ଏକଥା ଶୁଣିଲା ପରେ ସୀତା ଦି ହାତରେ ବରଣମାଳା ଉଠଉଛନ୍ତି, କିନ୍ତୁ ପ୍ରେମରେ ଏତେ ବଶବର୍ତ୍ତୀ ହେଇଯାଇଛନ୍ତି କି ସେ ମାଳା ପିନ୍ଧେଇ ପାରୁନାହାନ୍ତି। उस समय उनके हाथ ऐसे सुशोभित हो रहे हैं मानो डंडियों सहित दो कमल चंद्रमा को डरते हुए जयमाला दे रहे हो। ସେ ଏହି ସମୟରେ ସୀତା ଏପରି ଭାବରେ ସୁଶୋଭିତ ଦେଖାଯାଉଛନ୍ତି ଯେପରିକି ମାନେ ନାଡ଼ ସହିତ ଦୁଇଟି ପଦ୍ମ ଫୁଲ ଯାଉଛନ୍ତି ଚନ୍ଦ୍ରମାକୁ ବରଣମାଳା ପିନ୍ଧେଇବା ପାଇଁ। इस छवि को देखकर सखियां गाने लगी। ଏଇ ଛବିକୁ ଦେଖିଲା ପରେ ସଖୀ ମାନେ ସବୁ ଗୀତ ଗାଇବାକୁ ଲାଗିଲେ। तब सीता जी ने राम जी के गले में जयमाला पहना दी। ତାପରେ ଯାଇକି ସୀତା ରାମଙ୍କର ବେକରେ ଜୟମାଳା ପିନ୍ଧଉଛନ୍ତି। ରଘୁବର ଜୟମାଲା ଦେଖେ ଦେବ ବରଷିହି ସୁମନ, ସକୁଚେ ସକଲ ଭୁଆଲ ଜନୁ ବିଲୋକେ ରବେ କୁମୁଦ ଗନ ସିୟାବର ରାମଚନ୍ଦ୍ର କି ଜୟ। 264ତମ ଦୋହା। श्री रघुनाथ जी की हृदय पर जयमाला देख देवता फूल बरसाने लगी। ଶ୍ରୀ ରଘୁନାଥଙ୍କ ହୃଦୟରେ ଜୟମାଲା ଦେଖି ସାରିଲା ପରେ ଦେବତା ମାନେ ସବୁ ଫୁଲର ବର୍ଷା କରିବାକୁ ଲାଗିଲେ। समस्त राजागण इस प्रकार सकुचा गए मानो सूर्य को देखकर कुमुदों का समूह सिकुड़ गया। ସମସ୍ତ ରାଜାଗଣ ମାନେ ଏପରି ଭାବରେ ସଂକୁଚିତ ହେଇଗଲେ ଯେପରିକି ସୂର୍ଯ୍ୟକୁ ଦେଖି ସାରିଲା ପରେ କଇଁ ଫୁଲ ସଂକୁଚିତ ହେଇଯାଇଥାଏ। ଆଜିର ବିଷୟବସ୍ତୁ ଏଇଠି ରହିଲା। ଆଜି ରାମ ସୀତାଙ୍କର, ସୀତା ରାମଙ୍କୁ ଜୟମାଳା ପିନ୍ଧେଇଛନ୍ତି, ଧନୁ ଭାଙ୍ଗି ଯାଇଛି। ତାପରେ ଆଗକୁ ବିବାହ କଥା ପାଠ ଅଛି। ତ ଆଜି ପାଇଁ ଏଇଠି ରଖିଲି। ବିଷୟବସ୍ତୁଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।